ଆମର ତ ବହୁତ ହଇରାଣ ଆସିଛି। ଆଉ ଆମର ଏଇ ଡେଲିଭରି ପେସେଣ୍ଟ ଆମେ 5-6 ଜଣ ଧରିକି ଆମେ ପାରେ ଆଣିଲା। ଆଉ ପାରେ ଆଣିକି ତ ଆମର ତ ପୁଲ କିଛି ନାହିଁ। ଆମର ତ ଏମିତି ତ ଆମର ଜ୍ୱର ଫର ହେଇଗଲା ତ ଆମର ବହୁତ ଅସୁବିଧାରେ ପଡ଼ୁଛନ୍ତି ସବୁଦିନ। ଆଉ ଆମର ତ କେତେ ଦିନ ହେଇଗଲା, ଆମର ତ ନୂଆ ଲୋକ, ଆଉ ଆଗରୁ ତ ପୁଲ ନାହିଁ। ଆମେ ତ ପୁଲ ତ ଦେଖିନି। ଆଉ କେଠି ଆମର ପୁଲ ଦେଖିଛି ନା ସିନା ଆମେ କହିପାରିବୁ ପୁଲ ଅଛି ନା ନାହିଁ। ଆମେ ଏମିତି ଧରା ଧରିକି ଆସିଛି, କେତେ କିଲୋ, 4-5 କିଲୋମିଟର ଆସିକି ଚାଲିକି ଆସିଛି। ଆଉ ପେସେଣ୍ଟ ତ ଏଇ ଇଆର ସାଇକେଲର ଆଣିଲା ନଦୀ ପର୍ଯ୍ୟନ୍ତ, ନଦୀରେ ଖାଲି ଧରିକି ପାରି ଆଣିଲା।
ତ ସେ ମୋତେ କେସ୍ ID ମିଳିଥିଲା। କେସ୍ ID ମିଳିଲା ପରେ ମୁଁ ଯାଇଥିଲି ପେସେଣ୍ଟ ଆଣିବା ପାଇଁ। ତ ଯାଇକି ମୁଁ ପହଞ୍ଚିବା ବେଳକୁ ନଦୀ ପାରେଇକି ପେସେଣ୍ଟ ଆସିଛି, ପୁରା ଛାତି ପର୍ଯ୍ୟନ୍ତ ଓଦା। ତ ସେ ମା ଜଣକୁ ନେଇକି ମୁଁ ସେଠୁ ଆସିଲି। ନଦୀ ପାରିକି ସିଏ ତାଙ୍କର ଲୋକ କିଛି ଆସିଥିଲେ ଗାଁରୁ, ତ ତାଙ୍କୁ ଧରି ଧରାକି ଏମିତି ସବୁ 3-4 ଜଣ ଲୋକ ତାଙ୍କୁ ନେଇକି ସାଙ୍ଗରେ ଆସିଲେ। ପାଣି ବହୁତ ଥାଏ, ମାନେ ଭସେଇ ବି ନେଉଥାଏ, ଏମିତି ପାଦ ବି ଖସି ଯାଉଥାଏ, ପଥୁରିଆ ନଦୀ। ତ ସେଠୁ ପାରିକି ଆଣିଲା ପରେ ମୁଁ ନେଇକି ଆସିଲି। ଆଉ ସେମାନଙ୍କର ତ ସେମିତି କୌଣସି ସାହାଯ୍ୟ ସେଠି ନଥିଲା ତାଙ୍କ ପାଖରେ, କେବଳ ସେଇ ନିଜେ ନିଜେ ଧରାଧରି ହେଇକି ଆସିଲେ ନଦୀ ପାରିକି। ଆଉ।